ଏଭ୍ରିୱାନ୍, ଆଜି ମୁଁ ଯାଉଛି ଦାମସକୁ, କାହିଁକି ନା ମୋତେ ଆଣିବାର ଅଛି ବିରି କଚୋରି with some gulab jamun with some idli, କାହିଁକି ନା ବିକି ବାବୁଙ୍କର ହେଇଛି ଜ୍ୱର। ଆଉ ଯେହେତୁ ତାଙ୍କୁ ଜ୍ୱର ହେଇଛି, ଜ୍ୱରରେ ତାଙ୍କର ଖ୍ୱାଇଶ ହେଉଛି ଯେ ସେ ଖାଇବେ ବିରି କଚୋରି। ତା ଛଡ଼ା ବାଟରେ ମୋତେ ବହୁତ ସୁନ୍ଦର ସୁନ୍ଦର ପ୍ରନ୍ ମିଳିଛି। ମୁଁ ପ୍ରନ୍ ଆଣିଛି, ପ୍ଲସ୍ କଙ୍କଡ଼ା ବି ଆଣିଛି। ଆଜି ଗୋଟେ ଜ୍ୱରରେ ଗୋଟେ ଫୁଲ୍ ଅନ୍ ପାର୍ଟି ହେବ। ତ ମୋର 2ଟା ପର୍ଯ୍ୟନ୍ତ ଆଜି ସୁଟିଂ ନାହିଁ, ତ ଫର୍ଷ୍ଟ ହାଫ୍ଟା ମୁଁ ଘରେ ଅଛି। ଦେଖାଯାଉ କେମିତିଆ ରୋଷେଇ ମୁଁ କରୁଛି। ଚାଲନ୍ତୁ, ଆଗେ ଜିନିଷ କିଣାକିଣି କରିଦେବା, because it's too hot ବାହାରେ। ପ୍ରାୟ ଆଜି କେତେ 34 ସେଣ୍ଟିଗ୍ରେଡ଼ ଏବେ ଅଛି ଏତିକି ସକାଳୁ। So let's hope for the best ଯେ ବେଶୀ ଖରା ନ ହଉ ଆଉ ମୁଁ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସେ। ଚାଲନ୍ତୁ ଯିବା, ସପିଂ କରିବା। ଏସବୁ ନେଇ ହେବନି। ତାହେଲେ ବିରି କଚୋରି ଭାଇ ଖାଲି ଦେଇଦିଅ, ଖାଲି 4 ପ୍ଲେଟ୍ ବିରି କଚୋରି ଆଉ ଗୋଲାପ ଜାମୁନ 2ଟା ଦେଇଦେବ। ହଁ। ତ ଖାଇବା ପତ୍ର ମୁଁ ନେଇଗଲି, ଏବେ ଯିବା ବିକି ପାଖକୁ। ବିକି କ'ଣ ପାଇଁକି ୱେଟ୍ କରିଛନ୍ତି ଜଣା ନାହିଁ, ବଟ୍ ବହୁତ ଥର ବ୍ୟସ୍ତ କଲେଣି ମୋତେ ଫୋନ୍ କରି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆଣ୍ଡ ଆରବି ପାଇଁକି ବି ମୁଁ ବହୁତ ସାରା ଚକୋଲେଟ୍ସ ଆଣିଛି। ତ ଚାଲନ୍ତୁ ଯିବା, ଖାଇବା ଗରମା ଗରମ ବିରି କଚୁରୀ।
ଏତେ ନେଇକି ଆସିଛ?
ତମେ ଆଜି ତମ ଦେହ ଭଲ ନାହିଁ, ତମେ ଆଜି ଖାଲି ଖାଇ ଖାଇକି ପୋଟଳ ହେଇଯାଅ, ପୋଟଳ ହେଇଯାଅ, ପୋଟଳ ହେଇଯାଅ।
ଏତେ ଖାଇବି?
ହଁ। ଆଜି ଯେହେତୁ ଜ୍ୱର ହେଇଛି, ତମେ ପୁରା ରେଷ୍ଟ ମୋଡ଼ରେ ରହିଛ, ନାଇଁ କି? ହଁ, ବିରି କଚୁରୀ ଖାଇ ପେଟ ଫୁଲ୍ କରି ଚକୁଳିଆ ପଣ୍ଡା ଭଳିଆ ଦେଖାଯାଉଛ ଏବେ, ହେଲା ଫୁକି। ହଉ, ଭାତ ଡାଲି ଚୁଙ୍ଗୁଡ଼ି ଭଜା ଖାଇଦେବ, ଓକେ। ହେଉଛି କଙ୍କଡ଼ା ଆଉ ଇଏ ହେଉଛି ନଈ ଚୁଙ୍ଗୁଡ଼ି। ନଈ ଚୁଙ୍ଗୁଡ଼ିରେ ଏସବୁ ହେଉଛି ତାର ମଞ୍ଜି, କେତେ କ'ଣ ଜିନିଷ ଅଛି, ବଟ୍ ଆକୁ ଆଉଥରେ ଭଲ ଭାବରେ କ୍ଲିନ୍ କରିଦେବା, ଲୁଣ ହଳଦୀ ଗୋଳେଇଦେବା। ତାୱା ଭଜା ରେଡ଼ି। ଏବେ ବାଢ଼ିବା ସାର୍ଙ୍କ ପାଇଁ, କାହିଁକିନା ତାଙ୍କର ଜ୍ୱର ହେଇଛି।
ରାଇସ୍ ମୋତେ କେମିତି ଦେଇଛୁ?
ଇଏ ହେଉଛି ପେସେଣ୍ଟଙ୍କର ଖାଇବା।
ପେସେଣ୍ଟ କିଏ?
ତମେ ପା, ତମ ଜ୍ୱର ହେଇଛି।
ଜ୍ୱର ହେଇଛି, ଏତେ ରାଇସ୍ କାହିଁକି ଦେଇଛ ମୋତେ?
ତମେ ଜମା ଖାଇବନି? ଥାଉ ସେଠି, ନ ଖାଇଲେ ପରେ କାଢ଼ିଦେବା।
ବହୁତ ଦେଇଛ।
ହଁ, ଖାଅ, ଦେଖିବା କ'ଣ ଖାଉଛ, କ'ଣ ନ ଖାଉଛ। କେମିତି ଏବେ ଖାଇ ଚାଲିବ, ମୁଁ ସେଇଆ ଦେଖୁଛି।
ଜ୍ୱର ହେଇଥିବା ଲୋକମାନେ ଏମିତି ସୁଟ୍ କରନ୍ତି?
ହଁ, ଜ୍ୱର ହେଇଥିବା ଲୋକ ଏମିତି ଖାଆନ୍ତି ବୋଲି ଲୋକ ଜାଣନ୍ତୁ।
ତମକୁ ଜ୍ୱର ହଉ। ଲୁଣିଆ ଲୁଣିଆ।
ଲୁଣିଆ?
ପୁରା ଲୁଣ ଲାଗୁଛି।
କୋଉଟା ଲୁଣିଆ ଲାଗୁଛି?
ପୁରା ଲୁଣ, ଖାଇକି ଦେଖୁନ।
ମିଠା ପୁରା। ତମେ କଙ୍କଡ଼ା ଟ୍ରାଏ କର, ମସ୍ତ ହେଇଛି। ଖାଇସାରିଲା ପରେ ପୁଣି ପେଟେଇ ପଡ଼ିଲ। ଏଇଟା ହେଉଛି ଜ୍ୱର ପେସେଣ୍ଟଙ୍କର ଆଜି ମୁଡ୍, ଖାଲି ଫିଲ୍ମ ଦେଖା ହେଉଛି ଶୋଇ ଶୋଇକି।
ଫିଲ୍ମ ଦେଖିବି ନା କଣ?
ତ ମୁହଁ ପୁରା ଅଣ୍ଡା ଭଳିଆ ଦେଖାଯାଉଛି, ଅଣ୍ଡା ଭଳିଆ ଦେଖାଯାଉଛ ତମେ।
କ୍ଲୋଜ୍ ନଉଛ ତ ଠିକ ଅଛି।
କ'ଣ କରିବ?
ଦେଖିବି ନା କଣ ଦେଖିବି?
ପୁରା ଅଣ୍ଡା ଭଳିଆ ମୁହଁ, ତମେ ଦେଖିପାରିବ।
ନାଇଁ, film ଦେଖିବି।
ମତେ ଦେଖ।
ତମକୁ କି 7 ବର୍ଷ ହେଲା ଦେଖୁଛି।
ମାନେ ବୋର୍ ହେଇଗଲଣି?
ଫିଲ୍ମ ଦେଖିବିନି, କଣ ଦେଖିବି?
ହଉ, ମୁଁ ଚାଲିଲି shooting. Bye bye.
ଏ ରହ।
Bye bye, bye bye, bye bye, bye bye, bye bye. Take rest. Bye bye.
ସୋ ଗାଇଜ୍, ମୁଁ ତ ଆସି ସୁଟିଂ ସେଟ୍ରେ ପହଞ୍ଚିଗଲି। ଭିକିଙ୍କୁ ଖାଇବା ପିଇବା ଦେଇକି ସେ ଏବେ ରେଷ୍ଟ କରୁଛନ୍ତି, ତ ମୁଁ ଏବେ କାମ କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, then do like, share, subscribe my channel. Thank you so much and I love you all.